ଭୁବନେଶ୍ୱର କମିସନରେଟ ପୁଲିସ ଅଧୀନ ବାଲିପାଟଣା ଥାନା ଅଞ୍ଚଳରେ ଚୋରି, ଲୁଟ୍, ରାହାଜାନୀ ବଢ଼ିବାରେ ଲାଗିଛି। ଆଜି ସିମେଣ୍ଟ ଦୋକାନରୁ ଟଙ୍କା ଆଦାୟ କରି ଫେରୁଥିବା ବେଳେ ଜଣେ କର୍ମଚାରୀଙ୍କୁ କଟୁରୀ ଦେଖାଇ ନଗଦ 1,41,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ସାଇ ଟ୍ରେଡ୍ ଲିଙ୍କ ସଂସ୍ଥାର କର୍ମଚାରୀ ରାଜେଶ କୁମାର ବାଲକାଟିଙ୍କ ଜଣେ ବ୍ୟବସାୟୀଙ୍କଠାରୁ 1,16,000 ଟଙ୍କା ଆଦାୟ କରିଥିଲେ। ଚଢ଼ାହଟରେ ଜଣେ ବ୍ୟବସାୟୀଙ୍କଠାରୁ 25,000 ଟଙ୍କା ଆଦାୟ କରି ବାଲିପାଟଣା ଛକ ଅଭିମୁଖେ ଫେରୁଥିଲେ। ଏ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ଆପାଚି ଗାଡ଼ିରେ ଆସି ସରାଟ ମନ୍ତ୍ରୀ ପୋଖରୀ ମଶାଣି ନିକଟରେ ରାଜେଶଙ୍କ ବାଇକ୍ ଆଗରେ ଗାଡ଼ି ରଖିଦେଇଥିଲେ। ସେ କିଛି ବୁଝିବା ପୂର୍ବରୁ ଅଣ୍ଟାରୁ କଟୁରୀ କାଢ଼ି ହାଣି ଦେବାର ଭୟ ଦେଖାଇଥିଲେ ଏବଂ ବ୍ୟାଗ୍ ଦେଇଦେବା ପାଇଁ କହିଥିଲେ। ରାଜେଶ ଭୟରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟେରାଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହାପରେ ଡିକି ଖୋଲିବାକୁ କହିଥିଲେ। ଡିକିରୁ କିଛି ନ ପାଇବାରୁ ଦ୍ରୁତ ଗତିରେ ବାଇକ୍ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାଲିପାଟଣା ଥାନା ଅଧିକାରୀ ରାଧାକାନ୍ତ ସାହୁ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଲୁଟେରାଙ୍କ ସମ୍ପର୍କରେ କୌଣସି ସୁରାକ ପାଇନଥିବା ଜଣାପଡ଼ିଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।